ପଇସା ପୁରା ଲୁଟିକି ନେଇଛି। ଫଟୋ ଦେଖନ୍ତୁ, ଇଏ ହେଉଛି ମୋ ସ୍ୱାମୀ, ତ ଆମେ ମୋ ପୁଅ ଇଏ।
ଫଟୋ ଦେଖାନ୍ତୁ, ଫଟୋ ଟିକେ ଦେଖାନ୍ତୁ, ଫଟୋ ଟିକେ।
ହଁ।
ଏ ରହ ତୁମେ ମଝିରେ କଣ ପଶୁଛ?
ଆରେ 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 ଆରେ, ସମୟ ତୁ କାହିଁ ଏମିତି ହଉଛୁ କିରେ?
ଦେଖନ୍ତୁ।
ଆଚ୍ଛା, ଟିକେ ଟିକେ ତଳକୁ ଗଲେ, ତଳକୁ ଗଲେ।
ହଁ।
ଏ ଫଟୋ ସେ ଝିଅ ପଠେଇଛନ୍ତି, ଏ ଫଟୋ ସବୁ?
ହଁ, ହଁ, ଏଇ ଝିଅ ସବୁ ପଠେଇଛି।
ବେକାରିଆ ଭଳିଆ ଗୋଟେ ମଝିରେ ବସୁଛି।
ହଁ, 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 ହଁ।
ଯେ ଆପଣଙ୍କ ସ୍ୱାମୀ ତାଙ୍କୁ ଏମିତି ସବୁ ଗିଫ୍ଟ କରିଛନ୍ତି ବୋଧେ?
କଣ ଦେଖାଯାଉନି
ଇଏ ମୋତେ ଦେଖାଉଛି।
ଟିକେ ଟିକେ ଦେଖେଇଲେ, ଆଉ ଟିକେ, ଆଉ ଟିକେ।
ଏଇ ଦେଖନ୍ତୁ,
ଏମିତି ଫଟୋ ସବୁ ପଠେଇଛନ୍ତି?
ମୋବାଇଲ।
ଏମିତି ସବୁ ରାତି ଅଧରେ ଫଟୋ ପଠଉଛି। ମୁଁ ତ ସ୍ୱାମୀ ଇଏ ସିଏ କହିକି ମାନେ ସୁନା ରୂପା ହୀରା ସବୁ ଲୁଟିକି ନେଇକି, ଘର ଭଡ଼ା ନେଇକି। ହଁ, ଦେଖନ୍ତୁ ଏସବୁ ଦେଖନ୍ତୁ, ଏସବୁ ମେସେଜ ସବୁ କେମିତି କ'ଣ ସ୍ତ୍ରୀକୁ ଛାଡ଼ିବ, କେମିତି ରଖିବ ଏସବୁ। ଏଇ ଦେଖ, ଦେଖଉଛି ମୁଁ।
ଡକ୍ୟୁମେଣ୍ଟସ ନେଇଯିବ ମୋବାଇଲରୁ।
ଏଇ ଦେଖ, ଯାଇଛି କୁଆଡ଼େ ବୁଲିବା ପାଇଁ, ଗାଡ଼ି ଫଟୋ ସବୁ। ଏଇ ଦେଖ, ଏଇ ଦେଖ, ଗୋଟେ ବୁଲେଟ୍ ଗାଡ଼ି କିଣିଛି। ସ୍ତ୍ରୀ କି ପିଲା ନାହିଁ ଏଇଥିରେ, ଏ ଝିଅ ଅଛି, ଝିଅ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ପୁଣି ଅଲ୍ଟି ମୋତେ ସେ ମାନେ 3ଟାରେ ଫୋନ୍ କରିକି ମୋତେ ଧମକ ଦେଉଛି, ମୋ ପୁଅକୁ ମାରିବ, ମୋତେ ମାରିବ, ଆକୁ ବାହାଇକି, ମୋ ସ୍ୱାମୀକି ବାହାଇକି ରହିବ,
ଆଚ୍ଛା
ଡିଭୋର୍ସ ଦେଇକି ସେ ଦିଲ୍ଲୀ ପଳେଇବ ଲଗେଇଛି। ଦେଖନ୍ତୁ ଏଇ ଫଟୋ।
ଆଚ୍ଛା।
ଏଇ।
ସପିଂ ବି କରିଛନ୍ତି?
ହଁ, ସପିଂ ସବୁ ଚାଲିଛି।
ଆନୁମାନିକ କେତେ ଟଙ୍କାର ସପିଂ କରିଥିବେ?
ସପିଂ ପୁରା ଆଙ୍କର ଚାଲୁଛି 10-20 ହଜାର ଏମିତି, ଆହୁରି ଅଧିକ। ସୁନା ରୂପା ସବୁ ବି ଦେଇଛି, ଅଛି ତାର।
ଆଚ୍ଛା, ଯୋଉ ଡ୍ରେସ୍, ଯୋଉ ଷ୍ଟାଇଲିଶ ଷ୍ଟାଇଲିଶ ଡ୍ରେସ୍ ଅଛି, କିଛି ଅନ୍ତବସ୍ତ୍ର ପିନ୍ଧା ଫଟୋ ବି ଅଛି, ଏସବୁ କାହାର?
ହଁ, ଏଇ ଦେଖନ୍ତୁ, ଏଇ ହେଉଛି ଡାଇମଣ୍ଡର ବ୍ରେସଲେଟ୍ ଦେଇଛି।
ଆଜ୍ଞା
ଇଏ ହେଉଛି ରୂପା ପାଉଁଜି, ଇଏ ହେଉଛି ସୁନା।
ଆଜ୍ଞା ଆଜ୍ଞା।
ଏସବୁ ଦେଖ, ମେସେଜ କେମିତିଆ ମେସେଜ କରୁଛି ଦେଖନ୍ତୁ।
ଷ୍ଟାର୍ଟ।
ହଁ,
ଦେଖିଲ ଏ ଚାଟ ସବୁ କାହାର?
ଟିକେ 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 ବୁଲେଇଲେ ଟିକେ ଆଡ଼େ।
ଦେଖ,
ହଁ,
ଆହୁରି କେତେ ମୁହଁ ଏମାନଙ୍କର, ଖାଲି ଦେଖନ୍ତୁ ଖାଲି।
ଜଣେ ଗୋଟେ ପରେ ଗୋଟେ ଚାରିଟା ହେଲାଣି, ଚାରିଟା ହେଲାଣି, ଗୋଟେ ପରେ ଗୋଟେ ଏମିତି ଚାଲିଛି।
ହଁ, ଦେଖ, ଦେଖ ଏସବୁ
2 ଲକ୍ଷ ଟଙ୍କା ପଠେଇଲା, ବିଷ ଖାଇଟି ଉପରୁ ଡେଇଁ ପଡ଼ି 2 ଲକ୍ଷ ପଠେଇଲୁ, କ୍ରେଡିଟ୍ କାର୍ଡ଼ ସୁଝିଲା।
ଦେଖ,
ମିଡ଼ିଆ ଆଗରେ ମିଛ କହୁଛୁ। ଆରେ ତୁ କି ପଇସା ଆମକୁ ଦେବୁ? ଆମେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମେ ଚାକିରି କରୁଥିଲୁ।
ଏଇ ଦେଖ। ହଁ, ମାନେ ଘରେ ଚାଉଳ ବି ନାହିଁ ଖାଇବା ପାଇଁ।
ତୁ ଭିକ ମାଗାଳିଆ ବୁଲୁଥିଲୁ, ପେଟ୍ରୋଲ ପକେଇବା ପଇସା ନାହିଁ, ତୁ ଚାଲି ଚାଲି ଆଉଥିଲୁ। 50 ଟଙ୍କା ଦେଲେ ପେଟ୍ରୋଲ ପକେଇବା ଇଏ।
ଏ ଝିଅକୁ ଧରିକି ସେ ବୁଲୁଛି, ଘରେ ଚାଉଳ ବି ନାହିଁ, ରାସନ ବି ନାହିଁ। ପୁଣି ଆହୁରି ଡହରା ମାରୁଛି, ମୁଁ ଏମିତି ଦଉଛି, ସେମିତି କରୁଛି, ମୁଁ ପୁଣି ଲୁଟୁଛି। ଆରେ ମୋ ବାପା ଜଣେ ଆର୍ମି ଅଫିସର, ମାସକୁ 5000 ମୋ ବାପା ପଠାଉଛନ୍ତି, ଫୋନ୍ ପେରେ ବି ଅଛି ମୋ ବାପା।
ମୁଁ ଦେଖ, ମାସକୁ ମାସ ପଇସା ପଠଉଛି।